ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜମା ବି ଭଲ ନାହିଁ। କହି ରଖିବି ଆପଣମାନଙ୍କୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏବେ ସମୟ ଆସିକି 10:30 ହେଲାଣି। ମୁଁ ଏବେ ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ। କାଲି ସନ୍ଧ୍ୟାବେଳୁ ଟିକେ ଟିକେ ଖାଲି ଏମିତି ଲାଗୁଥିଲା, ଜ୍ୱର ଜ୍ୱର ଟିକେ ଟିକେ ଲାଗୁଥିଲା। ମେଡ଼ିସିନ ବି ଯାଇ କାଲି ଆଣିଥିଲି। ରାତି ସାରା ତ ମୋତେ ଏତେ ଜ୍ୱର, ରାତି ସାରା ଶୋଇନି ମୁଁ। ଆସୁନୁ ଆସୁନୁ, ତୁ ଖାଇବୁନି କି? କାହିଁକି ଭାତ କାହିଁ ଖାଇବୁ? ହଁ ହଉ। ତ ମୁଁ କିଛି ସେଥିପାଇଁ ବ୍ଲଗ୍ ବି ଷ୍ଟାର୍ଟ କରିନି। ଭାବିଲି କି ନାଇଁ, ଆଜି କିଛି ବ୍ଲଗ୍ କରିପାରିବିନି। ସକାଳୁ ଏତେ ଜ୍ୱର, ରାତି ସାରା ଭାଇନାଙ୍କୁ ବି ଶୁଆଇ ଦେଇନି। ବାଉଳା ଚାଉଳା ହେଇକି ମୋତେ ଜ୍ୱର ହେଲେ ଜାଣିଛନ୍ତି ଆପଣମାନେ, ମୁଁ ବାଉଳ ଚାଉଳା ହୁଏ। ରାତି ସାରା ଭାଇନାଙ୍କୁ ଶୁଆଇ ଦେଇନି। ସେ ଯେ ସକାଳୁ ମୋତେ ବକାସୁଦା କରିକି, ହେଇ ଜଣଙ୍କର ରୋଗ ହେଲେ 5 ଜଣଙ୍କୁ ଏ ରୋଗ କରିକି ମାରିବ, ଥୟରେ ଶୋଉନି, ଥୟରେ ପାଟି ବନ୍ଦ କରୁନି। ତ ଏମିତି ହେଇକି ସକାଳ ପାଇଲା କେମିତି କ'ଣ ହେଇକି ମୁଁ ଜାଣିନି। ବାକି ସକାଳୁ ରଶ୍ମିତା ଉଠିକି କହିଲା, ନାନୀ ଆଗେ ମେଡ଼ିସିନ ଖାଇଦିଅ। ତ ସେମିତି ବ୍ରସ୍ କରିକି ଖାଲି ବିସ୍କୁଟ୍ 2 ପିସ୍ ଖାଇକି ମେଡ଼ିସିନଟା ଖାଇଲା ପରେ ଟିକେ ଦେହରୁ ଝାଳ ଦେଲା ଆଉ ଯେମିତି ଟିକେ ଭଲ ଲାଗିଲା। ମୁଁ କହିଲି ନାଇଁ, ଆଉ ବସିବି କ'ଣ, ଘରଦ୍ୱାରଟା ଭଲସେ ଓଳା ହେଇନଥିଲା, ଜନ୍ କଥା ଖାଇ ବୁଝିନଥିଲି, ତ ତାକୁ ଖୁଆଇଲି। ଘରଦ୍ୱାର ଧୁଆ ପୋଛା ସବୁ କରିକି ଏବେ ଜଷ୍ଟ ଗାଧେଇକି ଆସିଲି। ମେଡ଼ିସିନର ପାୱାରଟା ବୋଧେ କମିଗଲାଣି, ପୁଣି ଜ୍ୱର ଆସିବ କି କ'ଣ, ମୁଣ୍ଡ ଫୁଣ୍ଡ ଗୁଡ଼ା ପୁଣି ସେମିତି ହେଇକି ଲାଗିଲାଣି। କୁହନ୍ତୁନି ଯେଉଁ ହଇରାଣ ମୋତେ ଜ୍ୱର ହେଲା ମାନେ ମୋ କଥା ଆଉ ନୁହଁ। ଯେଉଁ ବର୍ଷାରେ ସବୁ ଘାଣ୍ଟି ଘୁଣ୍ଟି ହେଇଥିଲି, ବାହାରିଲା କି ବିନ୍ଧା ଛିଟକା, ଅଣ୍ଟା, ଗୋଡ଼, ମୁଣ୍ଡ। ଆପଣମାନଙ୍କୁ ମୋ ଫେସ୍ ଦେଖିଲେ ଲାଗୁନଥିବ ଜ୍ୱର ହେଇଛି, କାହିଁକିନା ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ମୁଁ କହିଲି କ୍ରିମ୍ ପାଉଡ଼ର, ଲିପଷ୍ଟିକ୍ ଟିକେ ଲଗାଏ ନିଜର, ନହେଲେ ଯେଉଁ ମୁହଁ ଦେଖିଲେ ମିରରରେ ନା ପୁରା ମୁଡ଼ ଅଫ୍ ଟୋଟାଲ୍ ହେଇଯାଉଛି। ଲାଗୁଛି କି ମୋତେ ସେମିତି ବଡ଼ ରୋଗ ଗୋଟେ କ'ଣ ହେଇଯାଇଛି। ତ ସେଥିପାଇଁ କହିଲି ନାଇଁ, ନିଜେ ନିଜକୁ ଲଗା ପିନ୍ଧା, ବସିବା ଦିନଟା ସାରା କ'ଣ ଏମିତି ଜ୍ୱର ଆସୁଛି ବୋଲି କ'ଣ ବସି ବସିକି ଦିନଟା ସାରିଦେବି, ବ୍ଲଗ୍ ବନେଇବିନି? ସେମିତି ହେଇକି ମୁଁ କହିଲି ନାଇଁ, ବ୍ଲଗ୍ ବନେଇବି, ଯାହା ବି ହଉ ବ୍ଲଗ୍ ବନେଇବାକୁ ପଡ଼ିବ। ତ ଚାଲନ୍ତୁ, ଦୁଇ ଯା ଯାକ ଖାଇନୁ, 10ଟା 10:30 ହେଲାଣି। ତୁ କ'ଣ ଖାଇବୁ? ତ ଏଇ ହେଲା ରଶ୍ମିତା ରୁଟି ଭଜା ବନେଇ ଦେଇଛି। ମୋର ଜ୍ୱର ହେଲା ବେଳେ ଗୋଟେ ଘଣ୍ଟା ଯଦି ଜ୍ୱର ହେଇଥିବ, ମୋ ମମି ଯାହା ଆଣିକି ଖାଇବାକୁ ଦେବ ମୁଁ ଖାଇବିନି ଜମା। ନାଇଁ, ମୋତେ ଇଚ୍ଛା ହେଉନି, ବାନ୍ତି ଲାଗୁଛି। ଏବେ କିନ୍ତୁ ମଣିଷ ମୁଁ ଖୋଜୁଛି କି ଭଗବାନ କି କ'ଣ କରିକି ଟିକେ ଦିଅନ୍ତା ହେଲେ ଖାଇବା ପାଇଁ, ଯାହା ବି ହଉ ଟିକେ ଖାଇବାକୁ ଇଚ୍ଛା ହଉ। ଏବେ ସେତେବେଳେ ମା କରିକି ଦେବ ଇଚ୍ଛା ହେବନି, ଏବେ ଏଠି କ'ଣ ନିଜେ କରି କରି ଖାଇବାକୁ ପଡ଼ିବ ନା। ପତ୍ର କୋବିଗୁଡ଼ା ମୋତେ ଭଲ ନୁହଁ। ତ ଚାଲନ୍ତୁ, ଜ୍ୱର ପୁଣି ଆସିଲାଣି ମୋତେ, ତ ସେଥିପାଇଁ ଏବେ ଯାଉଛି ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ଯୁଆଡ଼େ ଗଲା ଇଏ ଗୋଟେ ସାଙ୍ଗରେ ସବୁଆଡ଼େ ବାହାରି ପଡ଼ୁଛି। ଠିଆ ହେଇଛି, ଠିଆ ହେଇଛି ହେଲା ଯା।
ଦେଖିପାରୁଥିବେ ଆପଣମାନେ, ମାମା ଦ୍ୱିପହର ଔଷଧ ଖାଇନି, ଏଇନା ବହୁତ ଜୋର ଜୋର ପାପା ଏଠି ତାକୁ ଔଷଧ ଦଉଛନ୍ତି ବାହାର କରି।
ବିନ୍ଧା ହେଉଛି।
ଖାଇଥିଲେ ସେତିକିବେଳୁ ଦେହଟି ଭଲ ହେଇଥାନ୍ତା ଏସବୁ।
ଉଠେଇଲନି ମୋତେ।
ଉଠେ ଉଠେ ଆମେ ହାଲିଆ।
ଆସ ଖାଇବ ଆସ। ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଆଜି କ'ଣ ବ୍ଲଗ୍ ବନେଇଛି କିଛି ଜାଣିନି। ଆଉ ବାକି ପୂର୍ବ ବ୍ଲଗ୍ କିଛି ଅଛି ଯେଉଁଟାକି ଆପଣମାନଙ୍କୁ ଭାବିଛି କାଲି ମର୍ଣ୍ଣିଂରୁ ସେଗୁଡ଼ାକ ଦେଇଦେବି। ଆଉ ବ୍ଲଗ୍ ତ ଆଜି କିଛି ବନେଇନି, ଆଜି ରିସେଣ୍ଟ ବ୍ଲଗ୍ଟା ଆପଣମାନଙ୍କୁ ଦେଇଦେଉଛି। ମତଲବ ଆଜି ହେଲା ଶନିବାର, ଆଉ ଆଜିର ବ୍ଲଗ୍ ହିଁ ମୁଁ ଆପଣମାନଙ୍କୁ ଦେଉଛି ଇଭିନିଂରେ। ତ ପ୍ରବଳ ଜ୍ୱର, ଏତେ ଜ୍ୱର ଆଉ କୁହନ୍ତୁନି। ରାତି ସାରା ମୁଁ ଶୋଇନି, ଏତେ ଜୋରରେ ମୋତେ ମାନେ କମ୍ପ ଉଠିକି ମୋ ଦେହ ମୁଣ୍ଡ ଥରିକି, ମାନେ ରାତି ସାରା ଶୋଇନି, ଏତେ ବିନ୍ଧା ଛିଟକା ଆଉ କୁହନ୍ତୁନି। ଆଶା କରୁଛି କି ଆପଣମାନେ ସମସ୍ତେ ସୁସ୍ଥ ଥିବେ ବୋଲି। ତାପରେ ହସ୍ପିଟାଲ ତ ଯାଇଥିଲି, ହସ୍ପିଟାଲ କାଲି 4ଟା ବେଳେ ବି ମୁଁ ହସ୍ପିଟାଲ ଯାଇଥିଲି। ଆଉ ଆଜି ହେଲା ବି ସକାଳୁ ହସ୍ପିଟାଲ ଯାଇଥିଲି, ମେଡ଼ିସିନ ଆଣିଲି।
କିନ୍ତୁ ମେଡ଼ିସିନ ଖାଇନି, ଶୋଇପଡ଼ିଛି। ତ ଏବେ ଉଠିକି ମେଡ଼ିସିନ ଖାଇଲାରୁ ଟିକେ ମାନେ ଝାଳ ଦେଲାଣି ଆଉ ଦେହଟା ଟିକେ ଜ୍ୱର କମିଲା। ଭାବିଲି କି ହଁ, ଆପଣମାନଙ୍କ ସହିତ କିଛି ଟାଇମ୍ରେ ବ୍ଲଗ୍ଟା ଟିକେ ସେୟାର କରିଦେବି ଇଭିନିଂରେ। ମୋ ତ କିଛି ବ୍ଲଗ୍ ମୋ ପାଖରେ ନାହିଁ, ତ କିଛି ପୂର୍ବ ବ୍ଲଗ୍ ନାହିଁ ଅଛି, କାଲିର ବ୍ଲଗ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଡ଼ିଟ୍ କରିନି। ସେଇଟା ଟିକେ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଏଡ଼ିଟ୍ କରିପାରିନି। ଆପଣମାନଙ୍କୁ ବାସ୍ ଏତିକି କହି ରଖିବି, ସମସ୍ତେ ସୁସ୍ଥ ରୁହନ୍ତୁ। ଆରେ କାହିଁ କାନ୍ଦୁଛି? ତ ଚାଲନ୍ତୁ, ବାବୁକୁ କଷ ମାଡ଼ ଦେଲି, ଇଏ ଶୋଧିଲା ବୋଲିକି ସେ ତାଙ୍କ ଭୂତ ଆଖିରେ ପୁରେଇଦେଲା ତୋ ଉପରେ ବାବୁ।
ଇଏ ଫୁଲେଇ ହଉଛି ଟିକେ ମାନେ
ସେ ତାକୁ ବାଡ଼େଇ ଦେଇଗଲେ କାଳେ। ଗୋଟେ ପିଲା ଯେ ଖାଲି ଶୋଧୁଛି ଶୋଧୁଛି ଖାଲି, ମାଆକୁ ମାରି ପକଉଛି ତାର। ଗୋଟେ କାଖ ହେଇଛି ଝିଅ, ସେ ଏମିତି ଜମା ହଉନଥିଲା। ମାଆକୁ ପଚାରେ, ମା ଯୋଉ ଆଇଥିଲା ସେମିତି ଖେଳୁଥିବ ବୁଲୁଥିବ, ତତେ ଦେଖିଲା ବେଳକୁ ସେମିତି ହଉଛି।
ରୋଷେଇ ଘରେ ଥିରି ହେଇ ଖେଳିବ, କୁଆଡେ ଯେ ଦାଣ୍ଡକୁ ଯିବନି ଏଠି।
ରୋଷେଇ ଘରେ ଦାଣ୍ଡକୁ ଯିବନି, ମୋ ବୋଉ ବୋଉ କହିକି ଗେଲ କରୁଥିବ, ମୋ ବୋଉ ମୋ ବୋଉ, ଆଉ ମାଆକୁ ଦେଖିଲା ବେଳକୁ ଫୁଲେଇ ହଉଛି।
କିଏ ଏଦି?
ହଁ।
ହଁ ପରା। ଦେଖ ତୁମେ କାନ୍ଦୁଛି, ସେ କେତେ କୁଆଡେ ବୁଲିକି ଆଇଲା।
କୁହନ୍ତୁନି, ଯାହାକି କାଲୁ ବାଲୁ ଏଗୁଡ଼ାକ କରୁଛନ୍ତି, ମଣିଷ ଶାନ୍ତି ଟିକେ ସେମିତି ମୋ ପାଖରେ ଖେଳୁଥିବ। ଆପଣମାନେ ଦେଖୁଛନ୍ତି ଯେମିତି ବ୍ଲଗ୍ରେ ସେ ଖେଳୁଥିବ ସେମିତି ମୋ ପାଖରେ। ଟିକେ ଘରେ ବ୍ଲଗ୍ ଆଜି ବନେଇ ଦେଉନାହାନ୍ତି। ମୁଁ 3 ଦିନ ହେଲାଣି ରଶ୍ମିତା ଆସିଲାଠୁ ବ୍ଲଗ୍ ଭଲସେ ବନେଇ ପାରୁନି। କ'ଣ ଏ ପିଲା ତାହେଲେ କେଁ କାଁ ଭେଁ ଭାଁ, ଶାନ୍ତି ଲାଗୁନି ଗୋଟେ କିଛି ବନେଇବାକୁ। ମସ୍ତିଷ୍କ ସିନା ସ୍ଥିର ରହିଲେ ମୁଣ୍ଡକୁ ଗୋଟେ କ'ଣ ଆଇଡ଼ିଆ ଆସିବ, କିଛି ଗୋଟେ ଆସିବ, ହଁ ବନେଇ ପାରିବି। ଏଇ ପିଲା ତ ରାତି ପାଇଲେ କାରୁ କାରୁ ହେଇ ଖାଇଯାଉଛନ୍ତି, କ'ଣ କରିବୁ? ଏଥିରେ ଜ୍ୱର ଯେ ଟିକେ ଜ୍ୱର ଛାଡ଼ିଲା ମାନେ ମୁଁ ଆଉ ଜମା ବି ଶୋଉନି, କାରଣ ଶୋଇଲେ ବେଶୀ ରୋଗ ମାଡ଼ି ବସିବ। ଯେଉଁ ବର୍ଷାରେ ଘାଣ୍ଟି ହେଇଥିଲି ତା ଫଳ ମୋତେ ମିଳିଲା। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଖାଲି ଆମ ଘରୁ ଖାଲି କାନ୍ଦିବା ଆବାଜ ଶୁଭୁଛି। ଏରା ଯେବେ ବଡ଼ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଘରେ ଶାନ୍ତି ରହିବନି, ବଡ଼ ହେଲା ପରେ ଯାଇ ଶାନ୍ତି ରହିବ। ସେ ଗୋଟେ ପିଲା କହୁଛି ମୁଁ କାଖ ହେବି, ରଶ୍ମିତା ତାକୁ କାଖେଇକି ଖାଲି ବୁଲୁଛି। ଆରେ କ'ଣ ସେ ପିଲାକୁ ଗୋଟେ ଜାବଡ଼ା ଦେଇକି ତଳେ ଚୁପ୍ ସେ ଠିଆ ହଉ ତାକୁ କହିବୁନୁ, ଗୋଟେ କାଖେଇଛି ତାକୁ, ତା ଦେହରେ ବି ଜୀବନଟା ବହୁତ ନା। ତ ଏମିତି ହେଇକି ଆଉ ଆପଣମାନଙ୍କୁ କ'ଣ କହିବି, କ'ଣ ବ୍ଲଗ୍ କ'ଣ ଭିଡ଼ିଓରେ କହିବି, ମୋତେ କିଛି ଆଇଡ଼ିଆ ବି ଆସୁନି। ମୋ ଦେହ ଏତେ ଖରାପ ଲାଗୁଛି। ମୁଁ କହିଲି ଯାଏ ବାରିଆଡ଼େ ଟିକେ ବୁଲିଯାଏ, ଆପଣମାନଙ୍କୁ ବ୍ଲଗ୍ ଦେଇଦେବି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଯଦି ଭାବୁଛି କି ଏଇ 2 ଡେଜ୍ ହେଲାଣି କିଛି ତ ବ୍ଲଗ୍ ମୁଁ ଭଲସେ ବନେଇନି, କ'ଣ ଆପଣମାନଙ୍କୁ ବ୍ଲଗ୍ ଦେବି ସେଇଟା ବି ଗୋଟେ କାଠିକର ପାଠ। ଆଉ ହଁ, ଯେମିତି ଆପଣମାନଙ୍କୁ ସବୁ ବ୍ଲଗ୍ରେ ମୁଁ କହିଛି କି ମୋର କେହି ନାହାନ୍ତି ଧରିବା ପାଇଁ କ୍ୟାମେରା, ମୋତେ ନିଜେ ହିଁ କଣ୍ଟେଣ୍ଟ ବାଛିବା ପାଇଁ ପଡ଼ିବ, ନିଜେ ହିଁ ମୋ ଘର ଭିତରୁ କିଛି ମୋତେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ, ଆଉ ସେଇଟା ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ପଡ଼ିବ। ଆଉ ବାକି ବହୁତ ଜଣ ଯେମିତି କିଛି ପଚାରିଥିଲେ କୋଶ୍ଚିନ୍, ଆଉ ବିଶ୍ୱାସ କର ଯେଉଁମାନେ କହୁଛନ୍ତି କି ତୁମେ ରିପ୍ଲାଏ ଦେଉନ ବହୁତ ଗର୍ବ ହେଇଗଲାଣି, ସେମିତି କିଛି ନୁହଁ। ଆଉ ଟିକେ ମାନେ କ'ଣ କହିଲେ, ମୋବାଇଲ ତ ପୁଣି ଦେଖା, ମାନେ କହିବାକୁ ଗଲେ ଡେଲି ଡେଲି ବ୍ଲଗ୍ ବନା, ପୁଣି ସବୁଗୁଡ଼ା କମେଣ୍ଟ ପଢ଼, ସେଇଟା ରିପ୍ଲାଏ କର, ରିପ୍ଲାଏ ଏମିତି ମାନେ ଟାଇପିଂ କରିକି ରିପ୍ଲାଏ ଦେବାକୁ ଟିକେ ଟାଇମ୍ ହେଉନି। କ'ଣ କି ପଢ଼ିକି ରଖିଦେଇଥିବି, ତାପରେ ମୁଁ ଭିଡ଼ିଓରେ ସେଇଟା ସେୟାର, ମାନେ କିଛି ଗୋଟେ ଭିଡ଼ିଓ କଲାବେଳେ ସେଇଟା ମୁଁ କହିଦିଏ। ଯେମିତିକି ଜଣେ ପଚାରିଥିଲେ, ଆଉ ହେଲା ଦିଦି ଶ୍ରାବଣ ମାସରେ ଆମିଷ ଖାଉଛ କି? ନାଇଁ, ମୁଁ ଆମିଷ ଖାଉନି। ପୁଣି ଥରେ ଆପଣମାନଙ୍କୁ କ୍ଲିୟର୍ କରିଦେବି, ମୁଁ ଆମିଷ ଜମା ବି ଆଉ ଖାଉନି। ଶ୍ରାବଣ ମାସ ବୋଲି ନୁହେଁ, ମୁଁ ଜମା ବି ଖାଉନି। ମୁଁ ବାରି ପାଖରେ ଆସିକି ଟିକେ ବସିଛି, ସେ ଘରଟାରେ ମୋତେ ଶାନ୍ତି ହିଁ ଲାଗୁନି। ପିଲା ଖାଇଯାଉଛନ୍ତି କାଲୁ ବାଲୁ କରିକି। ମୋ ବାବା ଫୋନ୍ କରିଥିଲେ, ମୁଁ ଖାଲି କହିଦେଲି ବାବା ମୋର ଜ୍ୱର ହେଉଛି। ମୋ ବାବା ଆଉ କହିଲେ ହଉ ଦିଦି ତୁମେ ଫୋନ୍ ରଖ। ତା ମାନେ ସେ ଆଉ କିଛି ଖାଇବେ ହିଁ ନାହିଁ, ଜ୍ୱର କଥା ଶୁଣିଦେବେ ଯଦି। ମୋତେ କହୁଛନ୍ତି ଦିଦି ତୁମେ କାହିଁକି ଏତେ ଟେନସନ୍ ନେଉଛ, ତୁମେ କାହିଁକି ତୁମର ଦେହ ଖରାପ ହେଉଛି? ମୁଁ କହିଲି ନାଇଁ ବାବା ସେମିତି କିଛି ନାହିଁ, ମୋର ଯେଉଁ କ'ଣ କହିଲେ ଘର ସଂସାର କରିଥିଲେ ଏମିତି ବହୁତ ସାରା ଟେନସନ୍ ଆସେ, ଏଇଟା ଗୋଟେ ନର୍ମାଲ୍ କଥା, କିଛି ନାହିଁ। ଆଉ ବାକି ଦେଖନ୍ତୁ ଆପଣମାନେ ମୋ ଦେହରୁ କେମିତି ଝାଳ ବୋହିଯାଉଛି। ମୋ କଥା ଆଜି ପାଗେଳି ସମାନ ଆପଣମାନଙ୍କୁ ଲାଗୁନି? କାହିଁକିନା ଜ୍ୱର ଥିଲାବେଳେ ମୋ କଥା ହିଁ ଏମିତି ପାଗେଳି ସମାନ। ଆଉ ଯେହେତୁ ବ୍ଲଗ୍ରେ ଇନଭଲ୍ଭ ଅଛି, ମୁଁ ବି ଚାହୁଁନି କି ମୋର ଆଜି ଗୋଟେ ଦିନ ଏମିତି ନଷ୍ଟ ବର୍ବାଦ ହେଇକି ପଳଉ, ମୁଁ ଖାଲି ଏମିତି ବସି ଶୋଇକି ଦିନଟା ପଳଉ। ଯାହା ବି ହଉ କି 10 ମିନିଟ୍ ପାଇଁ ହଉ ପଛେ ଟିକେ ମୁଁ ବ୍ଲଗ୍ ବନେଇଦେଲେ ମୋତେ ଟିକେ ଶାନ୍ତି ମିଳିବ, କାହିଁକିନା କାମଟା ଆଜ୍ଞା ସେଇଆ। ଆଉ ହସ୍ପିଟାଲ ତ ଯାଇଥିଲି, ଇଞ୍ଜେକ୍ସନ୍ ଦେବା ପାଇଁ କହିଲି। ମୁଁ ଡକ୍ଟରଙ୍କୁ କହିଲି କି ମୋତେ ଜଲ୍ଦି ଇଞ୍ଜେକ୍ସନ୍ ଦେଇଦିଅନ୍ତୁ। ସେ କହିଲେ, ହଁ ହଁ, ଜଲ୍ଦି ଇଞ୍ଜେକ୍ସନ୍ ନେଲେ ବ୍ଲଗ୍ ବନେଇବ। ମୁଁ କହିଲି ଆଜ୍ଞା। ଆଉ ପଡ଼ିକି ରହିଲେ ରଶ୍ମିତା ଏକୁଟିଆ ଏତେ କାମ କରିପାରିବ ନାହିଁ, ଯେହେତୁ ଛୁଆମାନେ ବି ଲାଗୁଛନ୍ତି। ଭଗବାନ ମୋତେ, ଚାଲ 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 ଚାଲ। ତ ଛୁଆମାନେ ମାନେ ଦାଣ୍ଡକୁ ଯଦି ଆସିବି କୁକୁର ରଖିଦେବେନି, ସେ ପାଖ ଛାଡ଼ିବେନି, ଚାରିପିଖି ବୁଲୁଥିବେ। ଘରକୁ ଗଲା ମାନେ ସେ ପିଲା ଗୁଡ଼ାକ ଖାଲି ଚାରିପିଖି ବୁଲୁଛନ୍ତି, ଖାଲି କାଉଁ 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 ହେଉଛନ୍ତି। ସେ ରୁମ୍ ଜମା ମୋର ଛାଡ଼ୁ ହିଁ ନାହାନ୍ତି। ତାପରେ ଏମିତି ହେଇକି ରଶ୍ମିତା, ଆପଣମାନେ ଜାଣିଛନ୍ତି, ଏବେ ତା ଦେହରେ ବି ତ ଜୀବନ ନାହିଁ, ସେ କ'ଣ କାମ କରିବ? ଆଉ ସେ ବି ଦୁଇ ଦୁଇଟା ଛୁଆ। ବହୁତ ଜଣ କୁହନ୍ତି, ଦିଦି ଆପଣ କେମିତି ଏତେ କାମ କରିଦିଅନ୍ତି? ଆକ୍ଚୁଆଲି କାମ ତ ମୁଁ ଟୋଟାଲ୍ ବି ମୋ ବାହାଘର ପୂର୍ବରୁ ମୁଁ କହିଛି ଆପଣମାନଙ୍କୁ, ମୁଁ ଜମା ମୋ ମମି ମୋତେ ବାସନ ମାଜିବା ପାଇଁ ବି ଦିଏନି, ମୋ ନଖ ଭାଙ୍ଗିଯିବ ବୋଲି। କିନ୍ତୁ ମନୋବଳ ସବୁ ଜିନିଷ। ଏଠିକି ଆସିଲା ପରେ ମୁଁ ବାହାଘର 4 ଦିନଠୁ ହିଁ ଭାବି ନେଇଥିଲି ଏଇଟା ମୋ ନିଜ ଘର। ଆଉ ଆସୁ ଆସୁ ବାହାଘର 4 ଦିନ ପାଖରୁ ହିଁ ମୁଁ ମୋର ଘରଦ୍ୱାର ସଜେଇବା, ଇଏ କରିବା, ସିଏ କରିବା ସବୁ ଷ୍ଟାର୍ଟ କରିଦେଇଥିଲି। କାମ ଆକ୍ଚୁଆଲି ନିଜ ଉପରେ ଡିପେଣ୍ଡ କରେ, ଆପଣ କେତେ କରିପାରିବେ। ଆମର କିନ୍ତୁ ସତ କହିବାକୁ ଗଲେ ଆମର ବହୁତ କାମ, ବହୁତ କାମ। ସକାଳୁ ଉଠିଲା ବେଳୁ ରାତି ପର୍ଯ୍ୟନ୍ତ ବହୁତ କାମ ଥାଏ। ତାପରେ ଏଥିରେ ଏକ୍ସଟ୍ରା କାମ, କୁକୁର ବିଲେଇ ଯୋଡ଼ି ହେଇଯାଇଛନ୍ତି। ତାପରେ ଛୁଆ ଦୁଇ ଦୁଇଟା, ଯେମିତି ଆପଣମାନେ ସବୁ ବ୍ଲଗ୍ରେ ଦେଖିଛନ୍ତି। ଆଜି ଦିନ ଯାକ ରଶ୍ମିତା ସବୁ କାମ କରିଛି। ବାସ୍ ମୁଁ ଖାଲି ଟିକେ ଯେତେବେଳେ ମେଡ଼ିସିନ ଖାଇସାରିଲା ପରେ ଦେହ ଟିକେ ସୁସ୍ଥ ଲାଗିଲା, ମୁଁ ଖାଲି ସେତିକି ବେଳେ ଟିକେ ଉଠିକି ଘର ଦ୍ୱାର ଗୁଡ଼ାକ ଟିକେ ଧୁଆ ପୋଛା କରିଦେଲି, କାହିଁକିନା ସେ ଟିକେ ଜାଣିଛନ୍ତି ଆପଣମାନେ, ସେଇ ଜିନିଷଟା ଟିକେ କରିପାରିବନି। ତ ଧୁଆ ପୋଛା କରିଦେଇଥିଲି। ତାପରେ ସେଠୁ ମୁଁ ଆଉ କିଛି କରିନି। ଏବେ ଉଠିକି ଟିକେ ଜନ୍କୁ ଖାଇବାକୁ ଦେଲି। ଜନ୍କୁ ସେ ଖାଇବାକୁ ଦେଇପାରିବନି, ଜନ୍ ତାକୁ ଦେଖିଲେ କାମୁଡ଼ିବାକୁ ଗୋଡ଼ାଏ। ସେମିତି ହେଇକି ଯାହା ଯେତିକି ଥିଲା ଦୁଇ ଯା ଯାକ ଏଇନା କହୁଥିଲି ରଶ୍ମିତାକୁ, ରଶ୍ମିତା ଆଉ ଏକୁଟିଆ ଏତେ କାମ କେମିତି କ'ଣ କରିବୁ? କହିଲା, ନାଇଁ ମୋ ନାନୀ, ତୁମେ କାଲି ଭଲ ହେଲା ବେଳକୁ କରିବନି, ଆଉ ମୁଁ କ'ଣ କରିପାରିବି? ତ ସେଥିପାଇଁକା ମୁଁ ଖାଲି ଚାହେଁ ଜଲ୍ଦି ଜଲ୍ଦି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଯିବି, ଭଲ ହେଇଯିବି। କାହିଁକି ଭଲ ହେଇଗଲା ପରେ ମୋତେ ଟିକେ ଶାନ୍ତି ମିଳିବ। ଆଉ କେଉଁ କେଉଁମାନଙ୍କୁ ଜ୍ୱର ହେଇଛି ମୋତେ କମେଣ୍ଟ ନିହାତି କରିବେ। ଆଉ ଏ ଜ୍ୱର ତ ଜ୍ୱର, କିନ୍ତୁ ଏଇ ଯେଉଁ ଜ୍ୱରଟା ଆଜି ମୋତେ ହେଇଛି, କି ବିନ୍ଧା ଛିଟିକା ହେଉଛି ଦେହ ମୁଣ୍ଡ, ମାନେ ଗୋଡ଼, ଅଣ୍ଟା, ମୁଣ୍ଡ ସାଙ୍ଘାତିକ ବିନ୍ଧୁଛି। ଏବେ ମେଡ଼ିସିନ ଖାଇଦେଇଛି ବୋଲି ଖାଲି ଗମ ଗମ ଝାଳ ଦେହରୁ ବୋହି ଯାଉଛି। ଆଉ ମୋ ପାଖରେ କିଛି ବ୍ଲଗ୍ ହିଁ ନଥିଲା। ମୁଁ କହିଲି କି ସମସ୍ତଙ୍କୁ ଭଲ ଲାଗେ କି ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି ଯେଉଁ କଥା ହେବା ଭଲ ଲାଗେ। ତ ମୁଁ ଭାବିଲି କି ହଁ, ଏଇ ଟାଇମ୍ରେ ତ ମୁଁ ଆଉ କିଛି ମୋତେ କାମ ତ କରିବା ପାଇଁ ଟୋଟାଲ୍ ବଳ ହିଁ ପାଉନି। ଦୁଇରେ ବସିକି ବି ଆଇଡ଼ିଆ ବି କିଛି ଆସୁନି କି କେଉଁ ବାବଦକୁ ନେଇ କଥା ହେବି। କମେଣ୍ଟ ବକ୍ସ ଗୁଡ଼ା ବି କିଛି ପଢ଼ିନି, କିଛି ଭଲ କିଛି ଖରାପ କମେଣ୍ଟରେ ବି ମୁଁ ରିପ୍ଲାଏ ଦେଇପାରିଥାନ୍ତି। କିନ୍ତୁ ଡାଟା ଜମା ବି ଅନ୍ ଆଜି ବେଶୀ ହେଇନି, କାରଣ ମୋବାଇଲ୍ ଦେଖିବା ପାଇଁ ଇଚ୍ଛା ବି ହେଉନି। ଏମିତି ହେଇକି ଚାଲିଛି। ଆଉ ଖାଲି ଏତିକି ଜାଣି ନିଅନ୍ତୁ କି ଲିଜା ଦିଦିର ଜ୍ୱର ହେଇଛି। ଆଉ ଡକ୍ଟର ବି କହିଲେ କି ଯାହା ହେଲେ ବି 4-5 ଦିନ ଜ୍ୱର ରହିବ। ଯଦି ଜ୍ୱର ଭଲ ହେଲା ତାହେଲେ ବ୍ଲଗ୍ ଦେବି, ଯଦି ନହେଲା, ଯଦି ଭଲ ହେଲା ବ୍ଲଗ୍ ଦେବି, ଯଦି ନହେଲା ବି ଚେଷ୍ଟା କରିବି ଦେବା ପାଇଁ। ତେଣୁ ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଏଇଟା ବହୁତ ଛୋଟ ବ୍ଲଗ୍ଟେ। ଆଉ କ'ଣ କହିବି ଆପଣଙ୍କୁ, ଏବେ ବି ହେଲାଣି ବହୁତ ଜଣ ଜାଣିନାହାନ୍ତି କି ମୋ ଘରେ କିଏ କିଏ ରୁହନ୍ତି। ବହୁତ ଜଣ ପଚାରନ୍ତି, ରଶ୍ମିତା ଆପଣଙ୍କର କ'ଣ ହେବେ? ରଶ୍ମିତା ମୋର ଯା ହେବ। ଆଉ ରଶ୍ମିତାର ଦୁଇଟା ପୁଅ, ମୋ ଶାଶୁ ଅଛନ୍ତି। ବହୁତ ବହୁତ ଜଣ, କାହିଁକିନା ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି ସେତେବେଳେ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ବନା ହେଇନଥିଲା। ମୁଁ ଜାଣିନଥିଲି ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ କ'ଣ, ସେଗୁଡ଼ା କେମିତି ହୁଏ। ଜଷ୍ଟ ଯାହା ଆସେ ସେମିତି ହିଁ ପୋଷ୍ଟ କରିଥିଲି। କିନ୍ତୁ ଏବେ ଭାବୁଛି କି ଏବେ ଯେଉଁମାନେ ନୂଆ ସବୁ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି, ସେମାନେ ସବୁ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ହେଲା ପୋଷ୍ଟ କରୁଛନ୍ତି, ଫାଷ୍ଟ ଫାଷ୍ଟ ବ୍ଲଗ୍ ବୋଲି ଲେଖୁଛନ୍ତି। କିନ୍ତୁ ମୁଁ ସେତେବେଳେ ସେମିତି କିଛି କରିନଥିଲି, ଯାହି ତାହିକି ପୋଷ୍ଟ କରିଦେଇଥିଲି। ଆପଣମାନଙ୍କର ଭଲ ପାଇବା ଯଥେଷ୍ଟ ମିଳିଥିଲା। ତ ଚାଲନ୍ତୁ, ମେଡ଼ିସିନ ଟିକେ ଖାଇଦେଲାରୁ ଜ୍ୱର ଭଲ ଲାଗୁଛି ଦେହ, ପୁଣି ଜୁଆକୁ ସେୟା ଲାଗୁଛି। ତ ଏବେ ଟିକେ ଟିକେ ପୁଣି ଜ୍ୱର ଜ୍ୱର ଆସିଲାଣି, ଝାଳ ଦେଉଛି, ହେଲେ ବି ଦେହ ମୁଣ୍ଡ ଛେଚି କୁଟି ହେଉଛି। ତ ଚାଲନ୍ତୁ, ଆପଣମାନେ ଏଇ ବ୍ଲଗ୍ଟା ଦେଖିକି ଟିକେ ନାକୁ ରିଲାକ୍ସ କରିଦିଅନ୍ତୁ। ମୁଁ କାଲି ସକାଳୁ ଚେଷ୍ଟା କରିବି ଆଉ କିଛି ବ୍ଲଗ୍ ପୋଷ୍ଟ କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। Thank you so much.